ଗାଇସ୍, ପିଣ୍ଟୁ ଭାଇଙ୍କ ଆଡ୍ରେସ୍ ମୁଁ ତ ଜାଣିନି। ମୁଁ ଜିମ୍ ବୋଲି ଭାବି ସାରିଲିଣି, ବାହାରିଥିଲି ବି, ତାପରେ ଓହ୍ଲେଇନି। ହଲ ତ ଆସିଲାନି। ମୁଁ ଚିତ୍ତ ଭାଇ ପାଖକୁ ମେସେଜ କଲି, ସେ ବି ରିପ୍ଲାଏ ଦେଲେନି। ମୁଁ ସ୍କ୍ରିନସଟ୍ ପକେଇଦେବି। ତାପରେ ପିଣ୍ଟୁ ଭାଇଙ୍କୁ ଆଜି ମୁଁ ମେସେଜ କରିମି ତାଙ୍କ ଇନଷ୍ଟା ଆଇଡ଼ିରେ, ପୁରା ଅରିଜିନାଲ୍ ଆଇଡ଼ିରେ। ଦେଖି ଯଦି ମେସେଜ ରିପ୍ଲାଏ ଦେଲେ ତ ଯିମି, ନହେଲେ ଚାହୁଁନାହାନ୍ତି ଯିବାକୁ। ରଞ୍ଜନ, ଠିକ୍ ନା? ତୁ ଯିବୁ ନା ମୋ ସହିତ?
ଯିବି।
ଦି ଜଣ ଯିବା।
ଯିବା।
ହେଲା, ବୁଲିକି ଫଟୋ ଉଠେଇକି ଆସିବା, ଭାଇଙ୍କ ଭିଡ଼ିଓ ବି କରିବା।
ଆସିବା।
ଠିକ୍ ଅଛି?
ଯିବା ଆଉ।
ଗାଇସ୍, ଖାଲି ତାଙ୍କୁ ଟିକେ ସେଇ ତ ହେଲା କଥା, ସେଇ ସିନା ରିପ୍ଲାଏ ଦେଲେ ମୁଁ ଯିମି।
କେବେ? କେବେ?
ମୁଁ ତ ବାହାରି ଯାଉଛି, ଭାଇ ଡାକି ଯଦି ମୁଁ ସାଙ୍ଗେ ସାଙ୍ଗେ ପଳେଇବି, କିନ୍ତୁ ଭାଇ ତ ରିପ୍ଲାଏ ଦେଉନାହାନ୍ତି। କ'ଣ କରିବି ମୋତେ କହୁନୁ? ମୁଁ ତାଙ୍କ ପାଇଁ ଦୁଇ ତିନିଟା ଭିଡ଼ିଓ କରିଥିଲି। ଥରେ ଗଲା 700 କେତେ କିଏ, 765 ନା 68 କିଏ ଗଲା, ଫେର 5000, 6000, କିନ୍ତୁ ଭ୍ୟୁ ଯାଉଛି, କିନ୍ତୁ ଭାଇଙ୍କ ପାଖକୁ ଏପର୍ଯ୍ୟନ୍ତ ଯାଉନି ଭିଡ଼ିଓ। ଆପଣମାନେ ସେୟାର କରନ୍ତୁ ଏଇ ଭିଡ଼ିଓଟି ମୋ ପିଣ୍ଟୁ ଭାଇଙ୍କ ପାଖକୁ। ପିଣ୍ଟୁ ଭାଇ ଦେଖିକି ମୋତେ ଟିକେ ଆଡ୍ରେସ୍ କୁହନ୍ତୁ, ନହେଲେ ଆଉ କିଏ ବି ଅଛନ୍ତି ଆଡ୍ରେସ୍ କୁହନ୍ତୁ। ଆଜି କୁହନ୍ତୁ, ମୁଁ ସାଙ୍ଗେ ହିଁ ଯାଉଛି। ରଞ୍ଜନ ବି ଅଛି ମୋ ସହିତ, ଯିବ। ଠିକ୍ ଅଛି ଗାଇସ୍, ଆମେ ଏଇଠି ବ୍ଲଗ୍ଟିକୁ ବନ୍ଦ କରିବା। ଫେର୍ ନେକ୍ସଟ ବ୍ଲଗ୍ରେ ଆସିବା। ଯଦି ଆଡ୍ରେସଟା ଦେଲେ ତାହେଲେ ପିଣ୍ଟୁ ଭାଇଙ୍କ ଘର ପାଖରେ ଆସିବା ପୁରା ଡାଇରେକ୍ଟ।